ବାତ୍ୟା ୟଶର ମୁକାବିଲା ପାଇଁ ତଳୁ ଉପର ପର୍ଯ୍ୟନ୍ତ ପ୍ରସ୍ତୁତି ସରିଛି। ଜଳସେଚନ, ଶକ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ବଢ଼ିଛି। ତେଣୁ କଣ୍ଟ୍ରୋଲ ରୁମ୍ ଖୋଲି ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀ। ଆଉ କୋଭିଡ ବେଳେ ବାତ୍ୟା ମାନେ ଡବଲ ଚ୍ୟାଲେଞ୍ଜ ପାଇଁ ସବୁ ବ୍ୟବସ୍ଥା କରୁଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଅଧିକ ପ୍ରଭାବିତ ଆଶଙ୍କା ଥିବା 5 ଜିଲ୍ଲା ପାଇଁ ଆଇଏଏସ୍ ଏବଂ ଆଇପିଏସ୍କୁ ଦାୟିତ୍ୱ ଦେଇଛନ୍ତି ସରକାର।
ବାତ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ଖୋଲିଛି ନିୟନ୍ତ୍ରଣ କକ୍ଷ। ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ନିୟନ୍ତ୍ରଣ କକ୍ଷ ବୁଲି କର୍ମଚାରୀଙ୍କଠୁ ସ୍ଥିତି ପଚାରି ବୁଝୁଛନ୍ତି। ସମ୍ଭାବ୍ୟ ବାତ୍ୟାରେ କ୍ଷତିଗ୍ରସ୍ତ ଜିଲ୍ଲା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତଳିଆ ଅଞ୍ଚଳ ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି। ଉତ୍ତର ଓଡ଼ିଶାର ଡ୍ୟାମ୍ ଉପରେ ନଜର ରହିଛି। ସ୍ଥିତିର ମୁକାବିଲା ପାଇଁ ଜିଲ୍ଲାର ଠିକାଦାରମାନଙ୍କ ସହ ଆଲୋଚନା କରାଯାଇଛି। ଆବଶ୍ୟକୀୟ ସରଞ୍ଜାମ ମହଜୁଦ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେହିପରି ବାତ୍ୟା ପୂର୍ବ ଓ ପରବର୍ତ୍ତୀ ସମୟ ପାଇଁ ପ୍ରସ୍ତୁତ ଅଛି ଶକ୍ତି ବିଭାଗ। ସମ୍ଭାବ୍ୟ ବାତ୍ୟା ଅଞ୍ଚଳର ଜିଲ୍ଲା ମୁଖ୍ୟାଳୟ ସମେତ ଭୁବନେଶ୍ୱରରେ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ଥିତି ସମୀକ୍ଷା କରିଛନ୍ତି। କୋଭିଡ ମହାମାରୀ ସମୟରେ ଡାକ୍ତରଖାନାରେ କିଭଳି ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ହେବ ସେ ନେଇ ବିଭାଗ ଗୁରୁତ୍ୱ ଦେଇଛି। ଆଇଏମ୍ଡି ସହ ବିଭାଗ ଯୋଗାଯୋଗରେ ଅଛି ଏବଂ ବିଭାଗର ମେକାନିକାଲ ଟିମ୍ ଓ ରାପିଡ୍ ରେସ୍ପନ୍ସ ଟିମ୍ ଭାବେ ନିୟୋଜିତ ହୋଇଛନ୍ତି।
ଲୋ ଲାଇଂ ଏରିଆରେ ଯେଉଁଠି ପାଣି ରହୁଛି, ଆଗ ମାନେ ପୂର୍ବ ବର୍ଷର ସାଇକ୍ଲୋନ୍ର ଅନୁଭୂତିରୁ ଆମେ ଯାହା ଜାଣିଛୁ, ଯାହା ଆମ ପାଖରେ ଅଛି, ଆମେ ପୁରା ରେଡ଼ି ହେଇକି ରହିଛୁ, ପ୍ରସ୍ତୁତ ହେଇକି ରହିଛୁ। ସେଥିର ପାଣି ଯଦି ଆମର ପାଣିଟା କେମିତି ନିଷ୍କାସନ କରିବା।
ଆମର ନିଜର ଟିମ୍ ଏନର୍ଜି ବିଭାଗର ପ୍ରସ୍ତୁତ ଅଛନ୍ତି ଶୀଘ୍ର ଲାଇନ୍ କ୍ଲିୟର କରିବା ପାଇଁ, ଟ୍ରି ପ୍ରୁନିଂ କରିବା ପାଇଁ, ମେକାନିକାଲ ସ ଏବଂ ହାଇଡ୍ରା ଏବଂ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ସବୁ ପ୍ରକାର ପ୍ରସ୍ତୁତି ଅଛି। କୋଭିଡ଼ ମହାମାରୀ ସମୟ ହସ୍ପିଟାଲକୁ ନିରବଚ୍ଛିନ୍ନ କେମିତିଆ ବିଦ୍ୟୁତ ପ୍ରବାହିତ ହୋଇପାରିବ ସେଥିପାଇଁ ଆମେ ପ୍ରୟାସ କରିଛୁ। Stand by to stand by arrangement କରିବାର ପ୍ରୟାସ ଚାଲିଛି।
ସେପଟେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଗାଇଡଲାଇନ୍ ଅନୁସାରେ କାର୍ଯ୍ୟ ହେଉଛି, ହେଲେ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ଶିବିର କରିବା, ଜରୁରୀକାଳୀନ ସେବା ଯୋଗାଇବା ଓ ପୂର୍ବ ସମସ୍ତ ଚିକିତ୍ସିତଙ୍କୁ ସେବା ଯୋଗାଇବା ଚ୍ୟାଲେଞ୍ଜ ହୋଇଛି। ଏବେ ସମସ୍ତ କୋଭିଡ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ଲଜିଷ୍ଟିକ୍ସ ମହଜୁଦ ରଖାଯାଉଛି। ତେଣୁ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମର କୋଭିଡ କେୟାର ସେଣ୍ଟର ହଉ, DCSC ହଉ, DCH ହଉ, ତାର ଇନଫ୍ରାଷ୍ଟ୍ରକ୍ଚର ଆସେସମେଣ୍ଟ ଆଡମିନିଷ୍ଟ୍ରେସନ ତରଫରୁ ହେଉଛି। ଆମେ ଆମର ସଫିସିଏଣ୍ଟ ଲଜିଷ୍ଟିକ୍ସ ଯାହା ଦରକାର ସେଠି ରଖିଛୁ। କେମିତି ଅନଇଣ୍ଟରପ୍ଟେଡ୍ ପାଣି ସପ୍ଲାଇ ଆଉ ଇଲେକ୍ଟ୍ରିକ୍ ସପ୍ଲାଇ ହେବ ସେ ତାର ବ୍ୟବସ୍ଥା କରାଯାଇଛି।
ସେପଟେ ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍କୁ ମଧ୍ୟ ପ୍ରଭାବିତ 5 ଜିଲ୍ଲା ପାଇଁ ଦାୟିତ୍ୱ ଦେଇଛନ୍ତି ସରକାର। ଆଇଏଏସ୍ ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା, ଶାଶ୍ୱତ ମିଶ୍ରଙ୍କୁ ଜଗତସିଂହପୁର, ବିଶାଲ ଦେବଙ୍କୁ ବାଲେଶ୍ୱର, ଭିଭି ଯାଦବଙ୍କୁ ଭଦ୍ରକ, ସୁରେଶ ବଶିଷ୍ଠଙ୍କୁ ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେହିପରି ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକଙ୍କୁ ବାଲେଶ୍ୱର, ଅମିତେନ୍ଦ୍ର ନାଥ ସିହ୍ନାଙ୍କୁ ଭଦ୍ରକ, ଅମିତାଭ ଠାକୁରଙ୍କୁ ଜଗତସିଂହପୁର, ଅନିରୁଦ୍ଧ ସିଂଙ୍କୁ ମୟୂରଭଞ୍ଜ ଓ ଜୟନାରାୟଣ ପଙ୍କଜଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ଦେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।